କନ୍ଧମାଳ ଜିଲ୍ଲାରେ ଉତ୍ପାଦିତ ମାଳ ଆଳୁ ବା କନ୍ଧଆଳୁର ବେଶ୍ ଚାହିଦା ରହିଛି। ରାଜ୍ୟ ବାହାରକୁ ଏପରିକି ବିଦେଶକୁ ମଧ୍ୟ ରପ୍ତାନୀ ହେଉଛି ଏହି କନ୍ଧଆଳୁ। ସମ୍ପୂର୍ଣ୍ଣ ଦେଶୀ ଢାଞ୍ଚାରେ ଆଉ ବିନା ସାର ଏବଂ କୀଟନାଶକରେ ମାଳ ଆଳୁ ଉତ୍ପାଦନ କରାଯାଉଥିବାରୁ ଏହା ସମସ୍ତଙ୍କ ପସନ୍ଦ ପାଲଟିଛି। ତେବେ ଏହି କନ୍ଧଆଳୁ ଚାଷ କରିବା ଲାଗି ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଲେ ଉତ୍ପାଦନ ବଢ଼ିପାରନ୍ତା।
ଦେଖିବାକୁ ଛୋଟ, ହେଲେ କନ୍ଧମାଳ ଜିଲ୍ଲାରେ ହେଉଥିବା ଏହି ଆଳୁର ଚାହିଦା କାହିଁରେ କ'ଣ। ମାଳ ଆଳୁ ବା କନ୍ଧ ଆଳୁ ନାଁରେ ପରିଚିତ। କେହି କେହି ଏହାକୁ ଠୁରି ଆଳୁ ମଧ୍ୟ କହୁଛନ୍ତି। ବିନା ସାର କୀଟନାଶକରେ ସମ୍ପୂର୍ଣ୍ଣ ଦେଶୀ ପଦ୍ଧତିରେ ଏହି ଆଳୁ ଚାଷ କରାଯାଇଥାଏ। ଏଥିରେ ଶର୍କରା ଅଂଶ କମ୍ ଥିବାରୁ ଡାଇବେଟିସ୍ ରୋଗୀ ମଧ୍ୟ ଏହି ଆଳୁ ଖାଆନ୍ତି। ଜିଲ୍ଲାର ଆଦିବାସୀ ଚାଷୀମାନେ ନିଜ ଘରେ ଖାଇବା ସହ ସମ୍ପର୍କୀୟମାନଙ୍କୁ ଦେବା ଲାଗି ଏହି ଆଳୁ ଚାଷ କରିଥାନ୍ତି।
ହଁ, ବିହନ ଏମିତି ରଖିଥାଉ। ତାପରେ ସେଇଟା ଗଜା ହେଲା ପରେ ଇଏ କରି ଦଶହରା ବେଳକୁ ଆଳୁ ଲଗା ହୁଏ। ସରକାର ତ କିଛି ଦେବାର ନାହିଁ ଆଜ୍ଞା, ଯାହା ଖତ ଫତ ଦେଇକିରି ଏମିତି ଟିକେ ସାର ଦେଇକିରି ଲଗା ହେଇଛି ଆଉ।
ନିଜ ହାତରୁ ଯାହା କିଛି ସାରିକି କରୁଛୁ ଆଉ ଖାଉଛୁ। ଆଉ ଯେତେ କୁଣିଆ କନ୍ଦ ଯିଏ ଆଇଲା ସିଏ ଗଣ୍ଡେ ନେଉଛି। ଆଉ ହେଇଛି ଚାଷ ବୋଇଲେ ଆଉ ନେଉନାହାନ୍ତି କି? ଆଳୁଟା ଭଲ ଚାଲିଛି ତ, ସବୁଆଡ଼େ ବିକ୍ରି ବି ହେଉଛି।
ଶୀତଳ ଭଣ୍ଡାରରେ ପ୍ରାୟ ବର୍ଷେ ପାଖାପାଖି ରହିଥାଏ ଏହି ଆଳୁ। କନ୍ଧମାଳ ଚାଷୀ ଏହି ଆଳୁ ଉତ୍ପାଦନ କରିବା ପରେ ନିଜ ପାଇଁ ସାଇତି ରଖିବା ପରେ ବଳକା ଆଳୁକୁ ବିକ୍ରି କରିଦେଇଥାନ୍ତି। ବଜାରରେ ଏହି ଆଳୁ କେଜି 20ରୁ 30 ଟଙ୍କା ଦରରେ ବିକ୍ରି ହୋଇଥାଏ। ତେବେ ମାଳ ଆଳୁ ଚାଷ ପାଇଁ କୌଣସି ପ୍ରୋତ୍ସାହନ ନାହିଁ। ଚାଷୀ ନିଜ ଅର୍ଥରେ ସବୁକିଛି କରେ, ତେଣୁ ଖୁବ୍ କମ୍ ଚାଷୀ ଏହାକୁ ଚାଷ କରନ୍ତି। ତେବେ କନ୍ଧ ଆଳୁ ଚାଷ କରୁଥିବା ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ।
ଆମେ ନିଜେ ଚାଷ କରୁଛୁ। ଫୁଲବାଣୀ ହାଟକୁ ଆଣିକରି ଆମେ 40 କିଲୋମିଟର ଦୂରିଆରୁ ଆସିକରି ଆମେ ବିକ୍ରି କରୁଛୁ। ଏ ଆଳୁଟା ଆମର ମାଳ ଆଳୁ, ଇଏ ବହୁତ ଲୋକମାନେ ଆଗ୍ରହ କରିକି କିଣିକି ଖାଉଛନ୍ତି। 6 ମାସ ପର୍ଯ୍ୟନ୍ତ, ବର୍ଷ ପର୍ଯ୍ୟନ୍ତ ରହିବ। ବିହନ ରଖୁଛୁ ବର୍ଷଟେ, 6 ମାସ ପର୍ଯ୍ୟନ୍ତ ଲୋକ ନେଇକରି ଆରାମସେ ଗଢ଼େଇକିରି ଖାଉଛନ୍ତି।
ଆଳୁ ଚାଷରେ ଆମେ ଯେଉଁଗୁଡ଼ାକ ପ୍ରମାଣୀକୃତ ବିହନ, ଯେଉଁଗୁଡ଼ାକ ସାର୍ଟିଫାଏଡ଼୍ ସିଡ଼୍, ସେଇଗୁଡ଼ାକ ବ୍ୟବହାର କରିକି ଯେଉଁମାନେ ଚାଷ କରନ୍ତି ତାକୁ ସାହାଯ୍ୟ ଦେବାର ବନ୍ଦୋବସ୍ତ ସରକାରୀ ଯୋଜନାରେ ଅଛି। କିନ୍ତୁ ଆମେ ଏବେ ଚେଷ୍ଟା କରୁଛୁ, ଯେହେତୁ ଆମର ଯେଉଁଟା ବନ୍ଧଗଡ଼ ଆଳୁ କହୁଛନ୍ତି, ଛୋଟ ଆଳୁ, ବହୁତ ଦିନ ପର୍ଯ୍ୟନ୍ତ ସେ ରହେ, କୌଣସି କୋଲ୍ଡ ଷ୍ଟୋରେଜ୍ ଦରକାର ହୁଏ ନା, ବହୁତ ସୁସ୍ୱାଦୁ ଏବଂ ତାର କେମିତି ପ୍ରଚାର ପ୍ରସାର ହେଇପାରିବ ସେଥିପାଇଁ ଆମେ ଯତ୍ନବାନ ହେଇଛୁ।
ତେବେ ବିନା ସାର କୀଟନାଶକରେ ଉତ୍ପାଦିତ ମାଳ ଆଳୁ ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ କେବେ ମିଳିବ ତାକୁ ଅପେକ୍ଷା। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକ ସହ ସୁନୀଲ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।